ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳୁନି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଞ୍ଚାୟତକୁ ଏରିମାଣ୍ଡୁ ଗ୍ରାମ କ୍ଲୋଟ ଦୀର୍ଘ ବର୍ଷ ହେଲାଣି ଦିନ କହଁର ଭଙ୍ଗା ଘରେ ବିତୁଛି ଜୀବନ। ଆଜିକୁ ପ୍ରାୟ ବର୍ଷ ହେଇଗଲାଣି ଦିନ କହଁର ମୂଲିଆ ମଜୁରୀ ଯାଇ ନିଜ ପରିବାରକୁ ଚଳାଉଛନ୍ତି। ହେଲେ ଘର କରିବାର ତ ଦୂରର କଥା, ଖାଇବାକୁ ମଧ୍ୟ ଗଣ୍ଡେ ମିଳୁନି ବୋଲି ଦିନ କହଁର କହିଛନ୍ତି। ମେମ୍ବର ଓ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଦରଖାସ୍ତ ଦେଇଥିଲେ ମଧ୍ୟ ତାହା କୌଣସି ଫଳ ମିଳିଲାନି। ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁନାହିଁ। ଫଳରେ ଆବାସ ଯୋଜନା ଘର ଖଣ୍ଡିଏ ଲାଗି ଗୁହାରି ପରେ ଗୁହାରି କରି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘର ଖଣ୍ଡିଏ ଲାଗି ଅଭିଯୋଗ କରିଥିଲେ, କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ସରକାର ଗରିବ ହିତାଧିକାରୀଙ୍କ ଲାଗି ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ଆଗରୁ ବାଟବଣା ହୋଇଥିବା ଘର ଦେଖି ବୁଝିପାରୁଥିବେ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ତୁରନ୍ତ ଘର ଖଣ୍ଡିଏ ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଦିନ କହଁର ଦାବି କରିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ମାଧବ କହଁରକୁ ପଚାରିବାରୁ କହିଛନ୍ତି, ତୁରନ୍ତ କିଭଳି ଘର ଖଣ୍ଡିଏ ପାଇପାରିବେ ସେଥିଲାଗି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବୁ ବୋଲି କହିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।